ପିଲାମାନେ, ଆମେ ଫିଫ୍ଥ ଚାପ୍ଟର ଯୋଉଟା ହଉଛି ସଂଖ୍ୟାର ବର୍ଗ, ବର୍ଗମୂଳ, ଆମେ ସେଇଟା ସାରି ସାରିଛେ। ବର୍ତ୍ତମାନ ଆମେ ଚାହୁଁଛେ ପଢିବାକୁ ସଂଖ୍ୟାର ଘନ ଏବଂ କଣ ପୂର୍ଣ୍ଣ ଘନ ସଂଖ୍ୟା। ସେଥିପାଇଁ ଆଜିର ପାର୍ଟ 13 ମୁଁ ପଢଉଛି କ୍ୟୁବ ଅଫ ନମ୍ବର୍ସ, ସଂଖ୍ୟାର ଘନ ଓ ପୂର୍ଣ୍ଣ ଘନ ସଂଖ୍ୟା। ତେବେ ତା ପୂର୍ବରୁ କହିବାକୁ ଚାହୁଁଛି, ଯେତେବେଳେ ମୁଁ ଆଧାର ଘାତ ବିଷୟରେ ତୁମକୁ ସୂଚନା ଦେଇଥିଲି, ସେତେବେଳେ ମୁଁ ଯେତେବେଳେ କହିଥିଲି n to the power 2 କୁ ଆମେ କଣ କହୁଛେ? ଘାତାଙ୍କ ହଉଛି 2, ମାନେ n ହଉଛି ଆଧାର, 2 ହଉଛି ଘାତାଙ୍କ। ଆମେ ଏଇଟା କହୁଛେ n ର ବର୍ଗ ବା ଦ୍ୱିତୀୟ ଘାତ ବା n ର ସ୍କୋୟାର ବୋଲି କହୁଥିଲେ। ବର୍ତ୍ତମାନ ସେଇଟା ବର୍ଗରେ ପଳେଇଲା। ଏବେ ଘନ ବିଷୟରେ ଡିସ୍କସନ କରିବା। ମୁଁ ଲେଖିବି, ଧର n ଗୋଟିଏ ସଂଖ୍ୟା ନେଲି, ଯୋଉଟା ହେଉଛି ଗୋଟିଏ ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ ସଂଖ୍ୟା। ତେଣୁ ତାର ଯେତେବେଳେ ମୁଁ ଘନ ନେବି, ସେଇଟା ମଧ୍ୟ ଗଣନ ସଂଖ୍ୟାର ଅନ୍ତର୍ଭୁକ୍ତ ସଂଖ୍ୟା ହେବ। ବର୍ତ୍ତମାନ n କୁ କଣ, n to the power 3 କୁ କଣ କୁହାଯିବ? N ର ଘନ ବା n ର ତୃତୀୟ ଘାତ ବା n ର କ୍ୟୁବ ବୋଲି କୁହାଯିବ। ତେଣୁ ଯଦି ତମକୁ n to the power 3 ନ କହିକି ନର୍ମାଲି ଆମେ n cube ବୋଲି କହୁ, ଘନ ମଧ୍ୟ କୁହାଯାଏ ନାହିଁ, କୁହାଯାଏ। ବର୍ତ୍ତମାନ ଆମେ ଯେତେବେଳେ ନବମ ଦଶମ ଆଡକୁ ଯିବା, ସେତେବେଳେ ଆମେ ଆଉ ଘନ ବର୍ଗରେ ତ ରହିବାନି, ଆଗକୁ ବି ବଢିବା। ତେଣୁ ନର୍ମାଲି ଆମେ ଏଇଟା କହୁ n cube, ଏଇଟାକୁ କୁହାଯିବ n cube, ମାନେ n to the power 3 ତୁମେମାନେ ବୁଝିବେ। ବର୍ତ୍ତମାନ ଆଉ ଗୋଟିଏ କଥା କହିବାକୁ ଯାଉଛି, ଯଦି ସଂଖ୍ୟାଟି ଅଯୁଗ୍ମ ସଂଖ୍ୟା ହୁଏ, ଅଯୁଗ୍ମ ସଂଖ୍ୟା ମାନେ କଣ? 2n plus 1। କାହିଁକି ଆମେ ସବୁ ଏଠି ଗଣନ ସଂଖ୍ୟା ନଉଛେ, ତାର ଯଦି ଘନ ନବା ତାହେଲେ ଅଯୁଗ୍ମ ସଂଖ୍ୟା ହିଁ ବାହାରିବ। ବର୍ତ୍ତମାନ ଯଦି ଯୁଗ୍ମ ସଂଖ୍ୟାର ଘନ ନବା ତାହେଲେ 2n ହବ। 2n ମାନେ ଯୁଗ୍ମ ସଂଖ୍ୟା, ତାର ଯଦି ଆମେ ଘନ ନବା ତାହେଲେ କଣ ବାହାରିବ? ଯୁଗ୍ମ ସଂଖ୍ୟା ବାହାରିବ। ସୋ ଏଇ ଦିଟା ଜିନିଷ ମନେ ରଖିବ। ଯଦି ଅଯୁଗ୍ମ ସଂଖ୍ୟାର ଘନ ନବ, ଯେମିତି କି ମୁଁ ଅଯୁଗ୍ମ ସଂଖ୍ୟା 3 ନେଲି, 3ର ଘନ ଯେତେବେଳେ ନେବି, ସ୍କୋୟାର ଲେଖିଦେଇଛି, ସେଟା 3 to the power 3 ଲେଖିବି, ତାହେଲେ ସେଇ ଅଯୁଗ୍ମ ସଂଖ୍ୟା ହିଁ ବାହାରିବ। ଆଉ ଯଦି 2 ଗୋଟିଏ ଯୁଗ୍ମ ସଂଖ୍ୟା, ତାର ଯଦି ମୁଁ ଘନ ନେବି, ତାହେଲେ ମଧ୍ୟ ଯୁଗ୍ମ ସଂଖ୍ୟା ବାହାରିବ। ବର୍ତ୍ତମାନ ଏଠି ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ଯଦି ତମେ ଅଯୁଗ୍ମ ସଂଖ୍ୟାର ଘନ ନଉଛ ଆଉ ଋଣାତ୍ମକ ସଂଖ୍ୟା ଅଛି, ବା ମୁଁ ସେ ଏଇଠି ଆଉ ଗୋଟେ କଥା କହୁଛି, ଯଦି ଋଣାତ୍ମକ ସଂଖ୍ୟା ତୁମେ ନଉଛ, ଋଣାତ୍ମକ ସଂଖ୍ୟା ଯୁଗ୍ମ ହଉ ଅଯୁଗ୍ମ ହଉ ଯାହା ବି ହଉ, ତାର ତମେ ଯଦି ଘନ ନଉଛ ତା ମାନେ ସେଇ ଋଣାତ୍ମକ ସଂଖ୍ୟା ହିଁ ପାଇବ। କାହିଁକି ନା ଘନ ନିଜେ ହଉଛି, କ୍ୟୁବ ନିଜେ ହଉଛି ଅଯୁଗ୍ମ, ସେଥିପାଇଁ ତୁମେ ଘନ ଯେତେବେଳେ ନବ ସେତେବେଳେ ଋଣାତ୍ମକ ସଂଖ୍ୟା ହିଁ ପାଇବ। ଧନାତ୍ମକ ସଂଖ୍ୟାର କ୍ୟୁବ ନେଲେ ତୁମେ ଧନାତ୍ମକ ସଂଖ୍ୟା ପାଇବ, ଋଣାତ୍ମକ ସଂଖ୍ୟାର କ୍ୟୁବ ନେଲେ ତୁମେ ଋଣାତ୍ମକ ସଂଖ୍ୟା ପାଇବ। ବର୍ତ୍ତମାନ ଉତ୍ପାଦକ ସଂଖ୍ୟା, ଯେତେବେଳେ ତୁମେ ଗୋଟିଏ ସଂଖ୍ୟା ନଉଛ 27, 27 ର ଉତ୍ପାଦକ ସଂଖ୍ୟା କେତେ? ଉତ୍ପାଦକ ସଂଖ୍ୟା ହଉଛି 3। ସୋ 3 ଯୋଡ଼ାରୁ ତୁମେ ଗୋଟିଏ 3 ନଉଛ, ତେଣୁ 27 ର ଘନମୂଳ ପାଇବ 3। ସୋ ଏଇଠି ମୁଁ କହିବାକୁ ଚାହିଁବି, ଉତ୍ପାଦକ 3 ର ଗୁଣିତକ ହେଲେ, ଉତ୍ପାଦକ ଗୁଡ଼ିକ 3 ର ଗୁଣିତକ ହେଲେ ହିଁ, ଓନ୍ଲି ଆଣ୍ଡ ଓନ୍ଲି ଉତ୍ପାଦକ ଗୁଡ଼ିକ 3 ର ଗୁଣିତକ, ମାନେ ଯେତେଟା ଉତ୍ପାଦକ ବାହାରିବ ସେ 3 ର ଗୁଣିତକ ହେଲେ ହିଁ ସଂଖ୍ୟାଟି ପୂର୍ଣ୍ଣ ବର୍ଗ, ସରି, ପୂର୍ଣ୍ଣ ଘନ, ସଂଖ୍ୟାଟି ପୂର୍ଣ୍ଣ ଘନ ସଂଖ୍ୟା ହେବ। ତେବେ ପ୍ରମାଣ କରିକି ତୁମକୁ ଦେଖେଇ ଦଉଛି। ଧର ମୁଁ 81 ନେଲି, 81 ମୁଁ ଯଦି ଉତ୍ପାଦକ ବାହାର କରିବି, ମୁଁ 27 ପାଉଛି, ପୁଣି 3 କଲେ 9 ପାଉଛି, ପୁଣି 3 କଲେ 3 ପାଉଛି। ସୋ କେତେଟା 3 ପାଇଲି ଏଠି? 3 ଗୁଣନ 3 ଗୁଣନ 3 ଗୁଣନ 3। ତେବେ ଆମର ଘନର ହଉଛି ତିନୋଟି ଯୋଡ଼ାରୁ ଗୋଟିଏ ନବା, କିନ୍ତୁ ଏଠୁ ଆଉ ଯୋଡ଼ା ନାହିଁ, ତେଣୁ ଏଇଟା କଣ ଲେଖା ହବ? 3 ଗୋଟିଏ ନିଆହବ, 3 ରୁଟ୍ 3, ଆଉ ଏଠି ସ୍କୋୟାର ନ ଲେଖା ହେଇକି ଏଇଟା କ୍ୟୁବ ରୁଟ୍ ଲେଖା ହବ। କ୍ୟୁବ ରୁଟ୍ ମୁଁ ପରେ ଆସିବି। ତେଣୁ ଏଠି ଗୋଟିଏ କଥା ମନେ କର, ଏଇଟା ଯେହେତୁ ଚାରୋଟି 3 ଥିଲା, ଏଇଟା 3 ର ଗୁଣିତକ ହଉନାହିଁ। ଉତ୍ପାଦକର ସଂଖ୍ୟା, ଉତ୍ପାଦକ ସଂଖ୍ୟା 3 ର ଗୁଣିତକ ହେଉନାହିଁ, ତେଣୁ ଏଇଟା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। 81 is not ପୂର୍ଣ୍ଣ ଘନ। ଏଇଟା ଗୋଟିଏ ଏକ୍ସାମ୍ପଲ ହେଲା।
ସେଇଭଳି ଆଉ ଗୋଟିଏ ଏକ୍ସାମ୍ପଲ ବି ମୁଁ ତମମାନଙ୍କ ପାଇଁ ଏଠି ରଖିପାରିବି, ଯେମିତି 16 ତମେ ଯଦି ନବ, 32 ନବ, କୋଉଟା ବି ପୂର୍ଣ୍ଣ ଘନ ସଂଖ୍ୟା ନୁହଁ। ସେଗୁଡ଼ିକ ତୁମେମାନେ ନିଜେ କରିବ ବୋଲି ମୁଁ ଆଶା କରୁଛି। 16, 32 ଆଉ ତମର 48, ଏଗୁଡ଼ିକ ପୂର୍ଣ୍ଣ ଘନ ସଂଖ୍ୟା ନୁହଁ ବୋଲି ତୁମେମାନେ ନିଜେ ପ୍ରୁଭ କରିପାରିବ, କାହିଁକି ସେଠି ତିନି ଯୋଡ଼ା ଉତ୍ପାଦକ ରହୁନାହିଁ ଯେ ତୁମେ ଗୋଟିଏ ସେଥିରୁ ନବ। ତାପରେ ଆମେ ଯିବା ଫର୍ମୁଲାକୁ। A into b to the power n କହୁଛି a to the power n into b to the power n। ଏଇଟା ଆମେ ଆଗରୁ ଜାଣିଛେ, ଯୋଉଠି a b ହଉଛନ୍ତି ପରିମେୟ ସଂଖ୍ୟାର ଉପାଦାନର ସେଟ୍ ଏବଂ n ହଉଛି ଗଣନ ସଂଖ୍ୟା ସେଟ୍ର ଉପାଦାନ। ବର୍ତ୍ତମାନ ମୁଁ ଧର ନେଲି a cube into b cube, ତେବେ ମୁଁ ଏଟାକୁ ମଧ୍ୟ ଲେଖିପାରିବି a b ର ହୋଲ କ୍ୟୁବ। ଏଇଟା ଗୋଟିଏ ଏକ୍ସାମ୍ପଲ ଦେଲି, ୟା ଉପରେ କେତୋଟି କ୍ୱେଶ୍ଚିନ୍ ମଧ୍ୟ ଆମେ କରିବା। ତାପରେ ମୁଁ ନେକ୍ସଟ ତୁମକୁ କହିବାକୁ ଚାହିଁବି ଯେ ହାର୍ଡି ରେମ୍ୟାନ ସଂଖ୍ୟା କଣ କଣ, ସେଥିପାଇଁ ଟିକେ କଲର ଚେଞ୍ଜ କରୁଛି। ହାର୍ଡି ରାମାନୁଜନ ସଂଖ୍ୟା, ହାର୍ଡି ରାମାନୁଜନ ନମ୍ବର କଣ? ମୁଁ ଭାବୁଛି ଦୁଇ ଜଣ ଗଣିତଜ୍ଞ, ରାମାନୁଜନ ଯିଏକି ଆମର ବହୁତ ଜଣାଶୁଣା ଗଣିତଜ୍ଞ ଆମର ଇଣ୍ଡିଆର, ଭାରତର ରାମାନୁଜନ, ହାର୍ଡି ଆଉ ଜଣେ ଗଣିତଜ୍ଞ, ଦି ଜଣଙ୍କ ଗୋଟିଏ ନମ୍ବର ବାହାର କରିଥିଲେ। କଣ ସେଇଟା ହଉଛି 1729, 1729। ସେଇଭଳି ଆଉ ଗୋଟିଏ ସଂଖ୍ୟା ହଉଛି 4104। କଣ ଏମାନଙ୍କର ସ୍ପେସିଆଲିଟି କଣ? ଏମାନଙ୍କୁ ମୁଁ ଦୁଇଟି ଉପାୟରେ ଦୁଇଟି ଭିନ୍ନ ସଂଖ୍ୟା ଯୋଡ଼ାର ଘନର ସମଷ୍ଟି ଭାବରେ ଲେଖିପାରିବି। କିପରି, ଚାଲ ଦେଖିବା। ନେକ୍ସଟ ପେଜ କୁ ଯାଉଛି, ଆଉ ଥରେ ଏଇଟାକୁ ଲେଖିଦେବି, Hardy Ramanujan number, Hardy Ramanujan number. ବହିରେ ମଧ୍ୟ ଲେଖାଯାଇଛି, ତୁମେମାନେ ସ୍ପେଲିଂଟିକୁ ରେଫର କରିପାରିବ। ମୁଁ ଆଶା କରୁଛି ମୁଁ ଯାହା ଲେଖୁଛି ତୁମେମାନେ ବୁଝିପାରୁଥିବ। ଯଦି ବି ନ ବୁଝିପାରୁଛ, ଫିଡବ୍ୟାକରେ ବା କମେଣ୍ଟରେ ଲେଖିଲେ ଆମେମାନେ ଆଉ ଟିକେ ହ୍ୟାଣ୍ଡରାଇଟିଂକୁ ବଡ ବଡ ଭାବରେ ଲେଖିପାରିବୁ। ଦୁଇଟି ନମ୍ବର ସେଥିରେ ଲେଖିଲି, ଗୋଟେ ହଉଛି 1729, ଆଉ ଗୋଟିଏ ଲେଖିଲି 4104। କଣ ସ୍ପେଶାଲିଟି ଯେ ଏଇ ଦୁଇଟି ନମ୍ବରକୁ ମୁଁ ଦୁଇଟି ଉପାୟରେ, ଫାର୍ଷ୍ଟ କଥା ଦୁଇଟି ଉପାୟରେ ଦୁଇଟି ଅଲଗା ସଂଖ୍ୟା ଯୋଡ଼ାର ଘନର ସମଷ୍ଟି ଭାବେ ଲେଖିପାରିବି। ଯେମିତି ମୁଁ 1729 ର ଏକ୍ସାମ୍ପଲ ଦଉଛି, ସେଇଟାକୁ ମୁଁ ଲେଖିପାରିବି 12 ର କ୍ୟୁବ ପ୍ଲସ୍ 1 ର କ୍ୟୁବ। ଆଉ ମଧ୍ୟ ଏହାକୁ ଲେଖି ହବ 10 ର କ୍ୟୁବ ପ୍ଲସ୍ 9 ର କ୍ୟୁବ। ସେଇଭଳି 4104ଟାକୁ କଣ କଣ କୋଉ ଦିଟା ସଂଖ୍ୟା ଯୋଡ଼ାର ଘନର ସମଷ୍ଟି ଭାବରେ ଲେଖି ହବ, ତୁମମାନଙ୍କ ପାଇଁ ସେଟା କାମ ଛାଡ଼ିଲି। ଆଶା କରୁଛି ତୁମେମାନେ କରିପାରିବ। ନେକ୍ସଟ ମୁଁ ଲେସନରେ ପଢେଇବି ତମମାନଙ୍କୁ ଘନମୂଳ। ତା ପୂର୍ବରୁ ଗୋଟିଏ କ୍ୱେଶ୍ଚିନ୍ ଡିସ୍କସନ କରିଦେଲେ ବେଟର ହବ ବୋଲି ଭାବୁଛି। ତେଣୁ ଚାଲ କ୍ୱେଶ୍ଚିନ୍ ଡିସ୍କସନ କରିଦବା, ଯୋଉଟା କି ତୁମର ଅନୁଶୀଳନୀ 6E ରେ ଅଛି। କ୍ୱେଶ୍ଚିନ୍ ନମ୍ବର 70। ମତେ ଲାଗିଲା ଯେ ମେ ବି ତୁମମାନଙ୍କୁ ଟିକେ ଅସୁବିଧା ହେଇପାରେ, ସେଥିପାଇଁ କ୍ୱେଶ୍ଚିନ୍ଟି ଏଠି ଡିସ୍କସନ କରିଦେବି ବୋଲି ଭାବିଲି। ବର୍ତ୍ତମାନ କ୍ୱେଶ୍ଚିନ୍ 70 ହଉଛି, ଗୋଟିଏ ସମଘନାକାର ପାଣି ଟାଙ୍କି ଅଛି। ସମଘନାକାର ପାଣି ଟାଙ୍କି ର ଗଭୀରତା ସେ ଦେଇଛି, କେତେ ଦେଇଛି? 2 ମିଟର। ସମଘନର ସେ କହିଛି ସମଘନାକାର ଗୋଟେ ପାଣି ଟାଙ୍କି ଅଛି, ଗଭୀରତା 2 ମିଟର ଅଛି। ସମଘନାକାର ଟାଙ୍କିରୁ ଦୈନିକ 1000 ଲିଟର ପାଣି ବାହାର କରାଯାଉଛି। ତେବେ କେତେ ଦିନରେ ପାଣି ସରିବ? କୋଉଥିରୁ? ସମଘନାକାର ଟାଙ୍କିରୁ। ତେବେ କ୍ୱେଶ୍ଚିନ୍ଟି ତୁମେମାନେ କେମିତି କରିବ? ଫାର୍ଷ୍ଟ କନସେପ୍ଟ ହଉଛି ତୁମେ ଗୋଟିଏ ସମଘନଟିଏ ଚିନ୍ତା କରିବ।
ଏବଂ ତା ସହିତ ଆଉ ଗୋଟେ କଥା ବି ଚିନ୍ତା କରିବା କଥା ଯେ ସମଘନର ପ୍ରତ୍ୟେକ ବାହୁ ସମାନ। ସମଘନର ଯଦି ପ୍ରତ୍ୟେକ ବାହୁ ସମାନ, ତାହେଲେ ତମର ଯଦି ଗଭୀରତା ଦେଇଛି, ସେଇଟା ତୁମର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଗଭୀରତା ସବୁ ସମାନ ହେବା କଥା, କାହିଁକି ନା ସେଇଟା ସମଘନ। ସୋ 2 ମିଟର ଯଦି ଦେଇଛି, ତାହେଲେ ଆମେ ଯେତେବେଳେ ଆୟତନକୁ ଯିବା, କାହିଁକି ନା ଆୟତନକୁ କାହିଁକି ଗଲି, ସେଥିରେ ସେତିକି ପାଣି ଧରିଛି, ତ ଏ ଟୋଟାଲ ଏରିଆରେ କେତେ ପାଣି ଧରିଛି ସେଇଟା ଆୟତନରୁ ଜଣା ପଡିବ। ତେଣୁ 2 metre into 2 metre into 2 metre କରିବି, ହବ 8 ମିଟର କ୍ୟୁବ। ଠିକ ଅଛି। ବର୍ତ୍ତମାନ କେତେ ପାଣି ସରିବ ଦୈନିକ ଯଦି 1000 ଲିଟର ପାଣି ବାହାର କରାଯାଉଛି? ବର୍ତ୍ତମାନ ଏଠି ଲିଟର ଅଛି, ଏଠି 8 ମିଟର କ୍ୟୁବ ଅଛି, ତ ଆମର ଏକକ ମ୍ୟାଚ କରୁନାହିଁ। ଏଇଠି ପିଲାମାନେ ଭୁଲ କରନ୍ତି। ସେଇଥିପାଇଁ ମୁଁ ଭାବିଲି ଏଇ କ୍ୱେଶ୍ଚିନ୍ଟାକୁ ଏଠାରେ ସଲ୍ଭ କଲେ ପିଲାମାନେ ନିଶ୍ଚୟ ଉପକୃତ ହେବେ। ଏଇଠି କହିବାକୁ ଚାହୁଁଛି ଯେ 1000 ଘନ ସେଣ୍ଟିମିଟର ହଉଛି 1 ଲିଟର। ଏଇଟା ଆମେ ଆଗରୁ ପଢିଛେ। 1 ଲିଟର ହଉଛି 1000 ଘନ ସେଣ୍ଟିମିଟର। ତେବେ ଯଦି ସେଇଟା ହୁଏ, ତାହେଲେ 1000 ଲିଟର କେତେ ହବ? 1000 ଲିଟର ହବ 1000 ଘନ ସେଣ୍ଟିମିଟର ଇଣ୍ଟୁ 1000। ହେଲେ କେତେ ହବ? ଛଅଟା ଜିରୋ ଲେଖିବି, 1 2 3 4 5 6 ଏବଂ ସେଣ୍ଟିମିଟର କ୍ୟୁବ। ତାହେଲେ 1000 ଲିଟର ଯଦି ବାହାର କରାହଉଛି, ତାହେଲେ ସେଥିରୁ କେତେ ବାହାର କରାହଉଛି? 10 ଲକ୍ଷ ସେଣ୍ଟିମିଟର କ୍ୟୁବ ବାହାର କରାହଉଛି। ବର୍ତ୍ତମାନ ସେଣ୍ଟିମିଟର କ୍ୟୁବ ଏବଂ ମିଟର ଭିତରେ ଆମେ ରିଲେସନ ପାଇପାରିବା, କାହିଁକି ଆମ ପାଖରେ ଅଛି 8 metre cube. 8 metre cube ଆମ ପାଖରେ ଅଛି। ବର୍ତ୍ତମାନ 8 ମିଟର କ୍ୟୁବକୁ ମୁଁ କଣ କରିପାରିବି ନା 8 ଇଣ୍ଟୁ ମିଟର କ୍ୟୁବଟିକୁ ଲେଖିପାରିବି 1 metre into 1 metre into 1 metre। ବର୍ତ୍ତମାନ 1 ମିଟରକୁ ମୁଁ 100 ସେଣ୍ଟିମିଟରରେ କନଭର୍ଟ କରିଦେଇ ପାରିବି। ସବୁ ଆସିଯିବ 100 ସେଣ୍ଟିମିଟରରେ ଏବଂ ମଲ୍ଟିପ୍ଲାଏ ହେଇଯିବ। ତେବେ ସବୁତକ ଗୁଣନ କଲା ପରେ ମୁଁ ଫଳରେ ଦେଖିବି 8 into 10 to the power 6 ହବ ବା 10 ଲାକ୍ସ ହବ ସେଣ୍ଟିମିଟର କ୍ୟୁବ। ତାହେଲେ 8 ମିଟର କ୍ୟୁବକୁ ମୁଁ କନଭର୍ଟ କଲେ କେତେ ପାଉଛି? 8 into 10 to the power, ଛଅଟା ଜିରୋ ଅଛି, ସେଥିପାଇଁ 10 ଟୁ 6 ଲେଖିବି ଆଉ ସେଣ୍ଟିମିଟର କ୍ୟୁବ ଲେଖିବି। ଯେହେତୁ ମୁଁ ଅଲରେଡି ଲେଖି ସାରିଛି ଯେ 10 to the power 6 centimetre cube ହଉଛି 1000 ଲିଟର, ଯୋଉଟା କି ସବୁଦିନ ଦୈନିକ ବାହାର କରାଯାଉଛି, ତେବେ ଆମର ଏତିକି ପାଣି ସରିବାକୁ, 8 into 10 to the power 6 centimetre cube ପାଣି ସରିବାକୁ କେତେ ଦିନ ଲାଗିବ ନା 8 into 10 to the power 6 divided by 10 to the power 6 equals to 8 ଦିନ ଲାଗିବ। ତ 8 ଦିନରେ ସେ ପାଣି ସରିବ। ଯଦି ସବୁଦିନ 1000 ଲିଟର ପାଣି ବାହାର କରାଯାଉଛି, ଗୋଟେ ଦିନରେ ଆମର ଯୋଉ 1000 ଲିଟର ପାଣି ବାହାର କରାହଉଛି, ସେଇଟା ହଉଛି 10 6 ସେଣ୍ଟିମିଟର କ୍ୟୁବ ସାଙ୍ଗେ ସମାନ। ତେଣୁ ଏତକ ପାଣି ସରିବା ପାଇଁ ଆମେ କଣ କରିବା? ଗୋଟିଏ ଦିନର ପାଣିକୁ ଡିଭାଇଡ କରିଦବା। ଏକକ ଯୋଉଠି ସମାନ ହେଲା, ସେଇଠି ଡିଭାଇଡ କରିବାକୁ ସୁବିଧା ହବ। ମୁଁ ଦେଖ 1000 ଲିଟରରେ ଡିଭାଇଡ କରିପାରିବି ନାହିଁ, ଲିଟରକୁ ସେଣ୍ଟିମିଟର ଡିଭାଇଡ କରିପାରିବି ନାହିଁ। ତେଣୁ ଆଗ ମୁଁ କଣ କଲି? ଲିଟରକୁ ସେଣ୍ଟିମିଟର କ୍ୟୁବରେ କନଭର୍ଟ କଲି। କନଭର୍ଟ କରିସାରିଲା ପରେ ଆମର ଯୋଉ ମିଟର କ୍ୟୁବ ଥିଲା, ସେଇଟାକୁ ମଧ୍ୟ ସେଣ୍ଟିମିଟରରେ କନଭର୍ଟ କଲି। ତାପରେ ମୁଁ ଡିଭାଇଡ କରିକି 8 ଦିନ ପାଇଲି। ଆଶା କରୁଛି ଲାଷ୍ଟରେ ଯୋଉଟା ବୁଝେଇଲି ପ୍ରୋବ୍ଲେମଟି ପିଲାମାନେ ବୁଝିପାରିଥିବ ତୁମେମାନେ। ଯଦି କିଛି ଡାଉଟ ଥାଏ, ନିଶ୍ଚୟ ଫିଡବ୍ୟାକ୍ ବା କମେଣ୍ଟରେ ଯାଇକି ଲେଖିବ। ଆଉ ଯଦି ଭିଡିଓଟି ନିଶ୍ଚୟ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆମର ଭିଡିଓସ୍ ଗୁଡାକ। ତୁମେ ବୁକ୍ ଷ୍ଟାପିଟ୍ ପ୍ଲାଟଫର୍ମକୁ ଯାଇକି ରେଜିଷ୍ଟର କଲେ ଖୁବ ଭଲ ହୁଅନ୍ତା, ଆହୁରି ନୂଆ ନୂଆ ଭିଡିଓ ଗୁଡ଼ିକ ମଧ୍ୟ ବିଷୟରେ ମଧ୍ୟ ତୁମକୁ ନୋଟିଫିକେସନ ଆସନ୍ତା। And at the mean time ମୁଁ ଚାହିଁବି ଯେ ଏଇ କ୍ୱେଶ୍ଚିନ୍ ଅନୁଶୀଳନୀ 6 ର ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ମାନେ କର। ଯୋଉଟା ନ ଆସୁଛି ମଧ୍ୟ ଡାଉଟ ଗୁଡ଼ିକ ଲେଖି ଜଣାଅ, ହେଲେ ସେ ବିଷୟରେ ମଧ୍ୟ ଆମେ ଲେସନ ଅପଲୋଡ କରିବୁ। ତ ନେକ୍ସଟ ଲେସନରେ ମୁଁ ଘନମୂଳ ପଢେଇବି। Till that, take care.